ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆଉ କାଲିଆ ତ ଆମେ ନୂଆ ଖାଇଲୁ, ଆଜି ଗୋଟେ ଫିର୍ ପର୍ବ ପଡ଼ିଗଲାନ ଆରୁ ପୁଅଜିନ୍ତା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ସବୁ ମାଆମାନଙ୍କୁ ପୁଅଜିନ୍ତା, ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପୁଅମାନଙ୍କର ମଙ୍ଗଳକାରୀ ପର୍ବ, ନିଜର ପରିବାରର ମଙ୍ଗଳକାରୀ ପର୍ବ ପୁଅଜିନ୍ତାର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆରୁ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେମା। ନିନି ଖାଇକରି ପଲେଇଗଲାନ ସ୍କୁଲ, ତାହାକେ ମ୍ୟାଗି ବନେଇଦେଲି, ଭିଡ଼ିଓ ନି କରିନ, ମକା ପୁଡ଼େଇଦେଲି। ଆଉ ଆଜ୍ଞା ଯାଇଛନ୍ ଧୂପ ଧୁବାନି କାଣା କାଣା ମାନେ। ତାପରେ ଚାଲୁନ୍, ଆଜି ବ୍ଲଗ୍କେ ଷ୍ଟାର୍ଟ କରିଦେମା। କାଣା କାଣା କର୍ମା, କାଣା କାଣା ନାଇଁ, ରନ୍ଧା ବଢ଼ା କାଣା କାଣା। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଜିର ଭିଡ଼ିଓକେ ଏନ୍ଜୟ କରୁନ୍। ଗାଧବାର୍ ନି ପାଇଲ୍, ଫିର୍ ଟିକେ ଯୋଉ ଆର୍ ଗାଧମି ବୋଲଛେ। ତାପରେ ଆମର ଖଞ୍ଜାପାତି କର୍ମା। ସେଆଡ଼େ ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବାନ ଭଳିଆ ଲାଗୁଛେ। ଏଟା ଫିର୍ ଆଜ୍ଞା ମାଖନ୍ ଫୁଲ୍ ଯୁଡ଼େ ଆନଲେ, ଦୁବ୍ ତୁଲି ଯାଇଥିଲି ଯେ। ଆର୍ ମୁଇଁ ଏଇଟା ଆମର ବାରିଆଡ଼ର ମୁନଗା ପତର ଯୁଡ଼େ ତୁଲିଛେଁ, ସେ ନୂଆ ଗଛଟା ପିଠଉରେ ଭାଜିଦେମି ତାବାରେ ବୋଲିକରି। ଆରୁ ଆଜ୍ଞା ଆନିଛନ୍ ଏଇଟା ଦୁବଲଟା। ଏଇଟା ଫିର୍ ଛତି ବଛା ହେଇଛି କେତେଟେ, ଆଉ ଏଇ ଛତିକେ ମୁଇଁ ଏଇଟା ରାନ୍ଧିଦେଲିନ। ଆରୁ କାଣା କାଣା ରାନ୍ଧମା ବୋଲୁଛେଁ ଆର୍ ପଚରଉଛେଁ, କାଣା ରାନ୍ଧମା ଯିବା। ଛତି ତ ମୁଖ୍ୟ ତୁନଟେ ହେଲା। ଏଇଟା ଫିର୍ ମାଖନ୍ ଫୁଲ୍ ଆଜ୍ଞା ଯେନ୍ ଆନିଥିଲେ ଭେଜ ଦଉଛେଁ। ଆରୁ ଛତି ତୁନ୍ ହେଇଗଲାନ। ଫିର୍ କାଣା ଜହ୍ନି କାଟୁଥିଲେ ନାନୀ, ଭାଜବାର ଅଛି। ଆମର୍ ଗଛର ମୁନଗା ପତର ଯୁଡ଼େ ବି ଏଇଟା ତୁଲିଛେଁ, ଭେଜି ଦେମି ପିଠଉଥି ଦେଇକରି, ବଢ଼ିଆ ଲାଗ୍ସି। ଏଇଟା ମୁଇଁ ମୁନଗା ପତରକେ ଏନ୍ତା କରିଦେଇଛେଁ, ଏନ୍ତା ପିଠଉରେ ଦେଇଦେନି, ଧୋଇଦେନି, ତାପରେ ଏଇନେ ସାନିଦେନି ଆର୍ ଏଇଟା ଦେଇଦେଇଛେଁ ଏନ୍ତା କରି। ଗୁଟେ ଏଇଟା କରିଦଉଛେଁ ଆଜ୍ଞା ଲାଗି ଖାଲି। ଆର୍ ମାଖନ୍ ଫୁଲ୍ ତ ଏଇଟା ସବକୁ ଗୁଟେ ଗୁଟେ ହେବା। ଆଜ୍ଞା ଲାଗି ସ୍ପେଶାଲ୍ ଖାଲି ଏଇଟା ମୁନଗା ପତର ପିଠଉ। ଆଉ ଏଇଟା ସବକର୍ ଲାଗି। ଆର୍ ଦୁଇ ଦୁଇଟା ମାଖନ୍ ଫୁଲ୍ ଗୁଟେ ଗୁଟେ ଭରି ଦେଇଛେଁ ମୁଇନ। ସବକୁ ଗୁଟେ ଗୁଟେ ହେଲେ ତ ହେଲା। ତାପରେ ଛତି ରନ୍ଧା ହେଇଛେ, ଜହ୍ନି ଭଜା ହେବା। ହେଲେ ଗୁଟେ ଗୁଟେ ହେଲେ ବି ତ ହେସି। ଅଲଗା ତୁନ୍ ଶାଗ୍ କମ୍ ହେଇଥିବା ବେଲେ ଦୁଇ ଦୁଇଟା ହେଲେ ବି କିନି। ମୁଇଁ ଗାଧବାର୍ ନି ତେଲ୍, ଫିର୍ ଗାଧମା ଫିର୍। ଆଉ ମୁନଗା ପତର୍ କେନ୍ତା କଲେ ଭଲ୍ ଲାଗ୍ସି, କିଏ କିନି କରି କରି ଖାଇ ଦେଖିବେ ହେଲେ ପିଠଉ ମସଲା। ଆର୍ ପିଠଉ ମସଲାରେ ଯାଏଁ ଜିନିଷ୍ ଦେଇକରି ଭାଜିକରି ଖାଇଲେ ଭଲ୍ ଲାଗ୍ସି ମତେ ବୋଲନ୍ ତ। କର୍ଲା, କଙ୍କରୁ, ଜହ୍ନି, ଭେଣ୍ଡି ସବୁ। ତାୱାରେ ଭାଜବ ଯାହା, ତେଲରେ ଛାଣବ। ତେଲରେ ଛାଣଲେ ଚିପ୍ସ ଆର୍ ତାୱାରେ ଭାଜଲେ ପିଠଉ ଭଜା ବୋଲଛନ୍ ହେନ୍ତା ତ ଏ ଗୁଟେ ଜିନିଷ୍। ମୁନଗା ପତର ଭଲ୍ ଲାଗୁଛେ?
ହଁ।
ଏଟା ମାଷ୍ଟର ଫିର୍ ଆମର ଖାଇ ବସଲେନ, ଯିବେ ତାଙ୍କର ଡ୍ୟୁଟି ଯେ। ଏଟା ସେ ମୁନଗା ପତର ହେନ୍ତା କରି ଖାଇବେ ପରେ ରେ ବସ୍, ସାଧା ଖାଇଲେ ସିନା ଜାନବ ଯେ। ଭଲ୍ ଲାଗୁଛେ କେଁ ମୁନଗା ପତର? ଭଲ୍ ଲାଗ୍ସି। ଆମର୍ ବାରିଆଡ଼ରଟା ଫିର୍ କିନି ଜଗେଇଥିଲୁ ଗଛଟା। ଯଉନ୍ ଆର୍ ଗାଧୁଆ ପାଧୁଆ କର୍ମା। ନିନି ଫିର୍ ଆଇବା 10 ବଜେ, ତାର୍ ପରୀକ୍ଷା ହଉଛେ କିନି। 7:30 ନୁ ଯାଉଛେ, 10 ବଜେ ଆଉଛେ। ଆର୍ ଗଧା ପଧା କର୍ମା। ଏଟା ମୁଇଁ ନାନୀ ଜହ୍ନି କାଟୁଥିଲି, ଭାଜ୍ମି ବଇନି ଯେ ମୁଇଁ ଭାଜ୍ସି ବଇଲେ ମୁଇଁ ଇଆଡ଼େ ଏଇଟା ପଲେଇ ଆଇନି। ଏଇଟା ମାର୍ ବ୍ଲଡ଼ ପ୍ରେସର୍ ମାପବାର୍ ଲାଗି ଜଣେ ଆସିଥିଲେ ଯେ ଆମର୍ ଘରେ ଯେତେ ସବେ ଟିକେ ଟିକେ ମପେଇ ହେଲୁ। ତାପରେ ମତେ ସେ ନାନୀ କହିଲେ କିନି, ଆଗୋ ତମେ ମପେଇ ହେବ କାଁ ବ୍ଲଡ଼ ପ୍ରେସର୍ ବୋଇଲେ ଯେନ୍ତା, ହଏ ହଏ ହେମି ଟିକେ ବୋଇଲି। ଆର୍ ହେଇଛେ, ଟିକେ ଲୋ ଅଛି କହିଲେ ସେ। ଆର୍ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଛେଲ୍ ଛୁଆ ପଟେ ଏଇଟା ମରିଗଲା। ଦାଦା ବୋହି କରି ଆନଲା ବେଲେ ତକ୍ ବଞ୍ଚିଥିଲା, ତଲେ ଶୁଏଇଦେଲେ ଆରୁ ପାଏନ୍ ଟିକେ ପିଏଇଦେଲେ ବେଲେ ମରିଗଲା। ବେଲେ ଏଇ ଛେଲ୍ ଛୁଆକେ ଆମର୍ ପରେ ଇ ଘରକେ ଆସୁଥିଲେ ନ, ଚରିକରି ଫିରୁଥିଲେ ବାଟେ ଫୋର୍ ହ୍ୱିଲର୍ ଗୁଟେ ଚେପେଇ ଦେଲା କିନି, ବେଲେ ବୋହି କରି ଆନଲେ ଘରକେ, ଘରେ ଶୁଏଇଦେଲେ ଇନେ ଯେନ୍ତା ମରିଗଲା। ମରିଯିବାଟା ଆଏଜ୍ ଭଲିଆ ଦିନେ ଏନ୍ତା ଘଟଣାଟେ ଘଟବାର୍ ଥିଲା। ଦେଖୁନ୍ ତ ଆମର୍ କାଣା କର୍ମା ଯେ, ଏଇଟାକେ କେନ୍ତା କରବେ, କାଣା କରବେ ଯେ କିଏ ଜାନେ ରେ ବୁଆ।
ମରି ଯିବାରଟା ଏନ୍ତା ଦିନେ ଏଡ଼େ ବଡ଼ ଦୁଃଖ। ମୋର୍ ମା ବି ଏଟା ସ୍କୁଲ ଆଇକରି ସେ ବି ଗାଧି ପାଧି ସାରିଲାନ, ଖାଇ ପିଇ ବି ସାରିଲାନ। ଆରୁ ଆମର୍ ଛେଲ୍ ଛୁଆ ପଟିକେ ତ ହେଟା ଗୁଟେ ଗାଡ଼ି ବାଲା ଚେପେଇ ଦେଲା, ସେ ତାକେ ବନଉଛନ୍ ଆର୍ କାଁ କରବେ ହେଲେ। ଆଜ୍ ଭଲିଆ ଦିନେ ବି ଆରୁ ବେଲେ ସେ ରୋଗ ବେମାର ହେଲେ ଗୁଟେ ଅଲଗା କଥା କିନି। ଏଇଟା ସାଧାଟା ଜଣେ ଚେପେଇ ଦେଲା ବେଲେ ମରିଗଲା ବେଲେ ସେଟାକେ କେତେ ଜଣ ଆସିକରି କଟା ବଛା କରୁଛନ୍ ବାରିଆଡ଼େ ଆମର୍।
ଦୁଇ ଜଣ ନ।
ଦୁଇ ଜଣ ନ ପରେ।
ନାଇଁ, ତିନି ଜଣ, ତିନି
ମୁଇଁ ଆଡ଼େ ଗାଧୁଆ ପାଧୁଆ କନି, କେତେ କପଡ଼ା ଫିର୍ କାଚିଛେଁ କିନି। ଯୋଉ ଦେଖେଇଦେମି କେତେ ଲୋକ୍ କାଟୁଛନ୍ କାଣା ଯେ ନି, ଦୁଇ ଜଣ ତିନି ଜଣ ବୋଲୁଥିବା କିନି। ଏଇଟା ଦେଖୁନ୍, ଦୁଇ ତିନି ଲୋକ୍ ହେଲେ ସେ ମାଂସ ବନଉଛନ୍। ଏଇଟା ଫିର୍ 3 ବାଜିଗଲାନ, ଆମେ ଦୁବ୍ ବେଟସୁଁ ନ ବଇନୁ ବାଛସୁଁ ବଇନୁ, ବାଛବ ଗନବ ଫିର୍ ବେଲ୍ ହେବା କେତେ ବେଲ୍
ଫିର୍ ଆଜ୍ଞା ଯାଇଥିଲେ ବଲାଙ୍ଗୀର, ନିନି ଲାଗି ଏଟା ସମ୍ବଲପୁରୀ ସାର୍ଟ। ଠିଆ କର ଦେଖା ଟିକେ ଆମର ଭିଡ଼ିଓରେ। ଏଟା ଆନି ଦେଇଛନ୍ ନିନି ଲାଗି, ଆଉ ହେଟା ଅଛି ବାବୁର ଲାଗି। ଆଉ ମୁଇଁ ବ୍ଲାଉଜ୍ ଗୁଟେ କହିଥିଲି କଫି କଲର୍ରଟା ମୋର୍ ଶାଢ଼ୀରେ ପିନ୍ଧବାର୍ ଲାଗି, ଯେ ସେ ଧରି ଆଇଛନ୍ ଚାରିଟା, ମରିଯିବ କାଣା କହେବ।
ଏଟା ଫଲମୂଲ ଦନା ଲିଆ ଲୁଇ ସବୁ।
ପୁଅ ଜିଇଁତା ହଉ କି ଭାଇ ଜିଇଁତା ହଉ, ଏଇଥୁର୍ କାମ୍ ହଉଛେ ଦୁବ୍ ଚଉଲ୍ ଗନବାରଟା ମୁଖ୍ୟ କାମ୍। ଆର୍ ଇ କାମ୍ ସରିଗଲେ ବହୁତ ବଡ଼୍ କାମଟେ ସରିଗଲା ଭଲିଆ ଲାଗ୍ସି। ମୁଇଁ ଦୁବ୍ ଗନି ସାରଲି, ତାପରେ ଏଇଟା ଚଉଲ୍ ଗନି ଦଉଛେଁ। ଆଉ ଇ କାମ୍ ସରିଗଲେ ବାକି ଛିଟକି ପୁଟକି ଛୁଟିଆ ମୁଟିଆ କାମ୍ ଭଲିଆ ଲାଗିଯାଏସି। ନିନିକେ ଏଇଟା କହେଲି, ସେ ଭିଡ଼ିଓ ଟିକେ ବନଉଛେ। ଆରୁ ନିନି ବି ଜାନିଗଲାନ ଭିଡ଼ିଓ ବନାବାରଟା। ଆରୁ କରି ବି ଦେସି ସେ। ବାବୁ ବୋଇଲେ ନି କହନ, ବହୁତ ଇଟା କରା ପଡ଼୍ସି, ତାହାକେ ଖୁସାମତ କରା ପଡ଼୍ସି ବାବୁକେ।
ଏଇଟା ଫିର୍ ମୁଗ୍ ଚଉଲ୍ ବତୁରେଇ ଦଉଛେଁ, କାଲ୍‌କେ ଦୁଧରାର୍ ଲାଗି ରାତି ବାଟି ଦେଇଥିମା ପୂଜାନ ଆଏଲେ। ଲାଇନ୍ ଫିର୍ ସକାଲୁ ଥିବା ନି ଥିବା। ଏଛେନ୍ ଫିର୍ ଇନଷ୍ଟାଗ୍ରାମ ଖୋଲ ବୋଇଲେନ ମରିଯିବ ରେ ବୁଆ। ଗୁଟେ CRP ପାଞ୍ଚଟା ରିପୋର୍ଟ ଦିଅ ବୋଲୁଛନ୍, ନି କଲେ ଦେଖ ବୋଲୁଛନ୍, ମରିଯିବ।
ଏଇଟା ମୁଇଁ ପୂଜା ସାମାନ ସବୁ ରେଡ଼ି କରୁଛେଁ, ଜୁଗରେଇ ଦଉଛେଁ ନ। ଆଉ ନାନୀଙ୍କୁ ହେଆଡ଼େ ଲିଆ ଘିନ୍ ବେଟେଇ କରିଥିଲି ବେଲେ ଖଇ ଖୁଆ ଗୁଟେ ଅଧେ ନି ଥିସି କେଁ, ଆଉ 40 ଟଙ୍କାକେ କେତେକା ଛଅଟା ଲିଆ ବଏଲେ। ବହୁତ ବଢ଼ିଆ ଅଛେ, ଘରେ ଯାହା ପରିଶ୍ରମ କରିକରି ଭାଜବ, କିଣି ଆନଲେ କିଏ ନି ପାରେ ରେ ବୁଆ। ଆରୁ ଆମର ଏନ୍ତା ନି ଜାନଲା ଲୋକମାନେ ହେନ୍ତା କରବାର୍ କଥା।
କେ କାକେର ଚକି ଗାଡ଼ି ଆଗେ ଗଲେନ ତ ମୁଇଁ ନି ଦେଖାବା। କାଁ କରି କାର୍ ସାଙ୍ଗେ ଯାଉଥିବାର କି ଗୁଟେ ଆମକୁ ଫିର୍ ଦେଖୁଛ ବୋଲବେ, ଫିର୍ ପସନ୍ଦ ନି କରନ୍ ଅଧା ଲୋକ୍ କିନି। ଚାଲି କରି ସେ ପୁରା ଲାଗି ଯାଉଛି ଉପାସର ଲାଗି ଫିର୍ କିନି। ଆମର୍ ପଛାଡ଼େ କିଏ ନି ଆଇବାର୍, ଆଗକେ ପୁରା ପଲେଇ ଗଲେନ ସବୁ। ମା ଗୋ। ଏଇଟା ଜରିଥି ଫିର୍ ବାଇଲ୍ ଦୁରା ନଉଛୁ, ହେନେ ଫିର୍ ପାଉଁଛ ହେଇଥିସି କିନି, କାଢ଼ବାରଟା ବେଲେ ଅସୁବିଧା ହେସି ବେଲେ ଜରିଥି ଏଖା ନଉଛୁ ନ। ରେଡ଼ି ହେଇଗଲିନ ମୁଇଁ, ମୋର୍ ମା ବି ଦେଖୁନ୍ ଏଇଟା ରେଡ଼ି ହେଇଗଲାନ, ତାର୍ ନୂଆ ଡ୍ରେସ୍ ପିନ୍ଧିକରି ଦୁଇ ମା ଝି ପୁରା ରେଡ଼ି ହେଇଗଲୁନ। କେନେ କରୁଛନ୍ କାଣା ଯେ ଦେଖିଯା ଟିକେ ଗାଁ ଖୁଲକେ ବୋଲଛେଁ।
ନୂଆ ଶାଢ଼ୀ ପିନ୍ଧିଗଲି।
ରେଡ଼ି ହେଇଗଲା ଆମର୍ ପୂଜା ସାମାନ ସବୁ। ଆଉ ମୁଇଁ ଏଇଥର ଡାଲପତର୍ ନି ନଉନ ବଏଲି, ସେଥିର ଫଲ୍, ଅଏଁଲା ଫଲ୍, ମାୟା ଫଲ୍, ବଢ଼ଲ୍ ଫଲ୍ ଏ ଜରି ଭିତରେ ଭରି ଦେଇଛେଁ। ଆରୁ ସେଟା ତ ଛିଁବାର୍ ଲାଗି ପଡ଼୍ସି, ଚଢ଼ାବାର୍ ଲାଗି ଫିର୍ ଚଢ଼େଇ ଦେବ, ଫିର୍ ଫିକ୍ଲା ବେଲେ ଅସୁବିଧା ହେସି, ହେଥିର୍ ଲାଗି।
ଏଇଟା ଦୁଇ ମା ଝିକେ ଭିଡ଼ିଓ ଟିକେ କରିଦିଅ ବୋଇଲି ମୁଇଁ। ଆଜ୍ଞା ଏଇଟା କରିଦଉଛନ୍ ଫୁଲ୍ ଭିଡ଼ିଓ, ଯେ ସେ ସର୍ଟ ଭିଡ଼ିଓ ବନାଲା ଏନ୍ତା କରି ମରିଯିବ, ବତେଇ ବତେଇ ଅଥା ହେବ ଭିଡ଼ିଓ ଟିକେ କରେଇ କରବ ବୋଇଲେ।
ଯାଇଥିଲି ନ, ଫିର୍ ଏଇଟା ବହି ଛାଡ଼ି ଯାଇଥିଲି, ପୁଅଜିନ୍ତା ବହି, ବେଲେ ଫିର୍ ନେଇଛେଁ ଘରକେ। ଗୋଟେ ନୂଆ ଜାଗାରେ କରୁଛୁ ଆମର୍ ପାଖେ ନ, ଦେଖାମି ଆପଣମାନଙ୍କୁ।
ଏଇଟା ମୁଇଁ ପହଞ୍ଚି ଗଲିନ ଆମର୍ ପୂଜା କରା ଜାଗାକେ। ଆଉ ଏଇଥର ଟିକେ କରୁଛୁଁ, ଉପରକେ ଟିକେ କରୁଛୁଁ, ଆଗରୁ ଟିକେ ତଲକେ କରୁଥିଲୁ। ଆର୍ ସେନେ ଗୁଟେ ଘରେ ଘର୍ ବନଉଛନ୍ ବଏଲେ ତାକର୍ କାମ୍ ଦାମ୍ ଚାଲିଛେ, ପାଏନ୍ ପୁନା ପଡ଼ାପୁଡ଼ି ସବୁ ହଉଛେ ବଏଲେ ଇନକେ ଇଟା କଲୁ। ଆର୍ ଇ ଜାଗା ଉସାର୍ ପିସାର୍ ବି ହେଇଛେ। ଆଉ ମୋର୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓ ଯେନ୍ମାନେ ଦେଖିଛନ୍, ଗଲା ବର୍ଷର ଭିଡ଼ିଓ ଦେଇଥିଲି ମୁଇଁ ପୁଅ ଜିନ୍ତା ଦିନଟା, ଆମେ ଇ କ୍ଲବ୍ ଘରନେ ଭିଡ଼ିଓ ବର୍ଷ ଏଇଟା ସରି ପୂଜା କରିଥିଲୁ। ଏଇଟା ପୂଜା କରବାର୍ ଲାଗି ଚଉଲ୍ ଗୁରସ୍ ମାନେ ମାଗୁଛନ୍, ଆଉ ଏନ୍ତା ଏକା କରସନ୍, ଲିଆ ଚଉଲ୍ ଗୁରସ୍ ଦୁଇ ଜଣ ତିନି ଜଣ।
ଏଇଟା ଲିଙ୍ଗ ତୁଲା ହଉଥିଲା ଫ୍ରେଣ୍ଡସ୍। ଲିଙ୍ଗ ତୁଲା ସରିଲା ପରେ ହେଟା ସେ ଲିଙ୍ଗ ତୁଲା ଚଉଲ୍ ଆନିକରି ଜାଗର ମାନେ ବସେଇକରି ଏଇଟା ପୂଜା ବେଲେ ଏଇଟା ସେ ଡାଲ ପତର ମାନେ ଚଢ଼ାବା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଫିର୍ ଡେବ୍ରିଆ ପୂଜା କରି ଆସିଲୁନ ଇନକେ ବେଲେ ଟିକେ ପୂଜା କଲା ଜାଗାର ଟିକେ ସାଇଡ଼୍କେ ଏଇଟା ଡେବ୍ରିଆ ପୂଜା କରାହେସି। ଆରୁ ଡେବ୍ରିଆ ପୂଜା କାଏଁଥିର୍ ଲାଗି ବୋଲସନ୍ କି ଡେବ୍ରି ହାତେ ସବୁ କରସନ୍ କିନି, ହେଥିର୍ ଲାଗି ଡେବ୍ରିଆ ପୂଜା ବୋଲସନ୍। ଆର୍ ଆପଣମାନେ ଦେଖୁଥାଉନ୍, ଯେନ୍ମାନେ ଏଇଟା ପୂଜା କରିବେ ଯେ ଡେବ୍ରି ହାତେ ଏକା ସବୁ ଜିନିଷ୍ କରବେ। ଆଉ ଜାନୁଛନ୍ କି ନି ଜାନୁଛନ୍ କହେବେ। ଆରୁ ସବୁଆଡ଼େ ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର ହେସି ଫ୍ରେଣ୍ଡସ୍। ଆମର୍ ଠାନେ ଆମେ ଯେନ୍ତା ଜାନିଛୁଁ ହେନ୍ତା କରସୁଁ। ଡେବ୍ରିଆ ପୂଜା କରୁଛନ୍ ଡେବ୍ରି ହାତେ ସବୁ। ଏଟା ପାନି ଛଡ଼ଉଛନ୍ ବି ଡେବ୍ରି ହାତେ ଭୋଗ ଲଗେଇକରି ମହାପ୍ରଭୁଙ୍କୁ।
ବିଚାରେ ପଦ ବୁଝି ସପତି ବ୍ରାହ୍ମଣ ତାହାର ଦାସୀ ସୁବେଶ ତାକୁ କରାଇଲା ବସି। ନାନା ଅଳଙ୍କାର ଭୂଷଣ କରି ପାଟ ପୁରାଣ ପାଟେ ପହୁରି ଯେତେ ଯେଉଁ ଘଟେ ହୋଇ ବ୍ରାହ୍ମଣୀ ଖାଇ ବ୍ରାହ୍ମଣୀ ତହିଁରେ ତାକୁ ଶୁଖାଇଲା ପାଇ ପାଇଲି ସୁସ୍ୱର ଜୀବନ ଘରେ ବ୍ରାହ୍ମଣୀ ଯାଇ ଶୋଇଲା ତହିଁରେ। ଆଗତ କରି ରାଶିକି ବୋଲଇ ପୁରୁଷ ହୋଇଲେ ଡରିବୁ ନାହିଁ ସ୍ୱୀକାର କରି ନ ବୋଲିବୁ ତାକୁ ମାଗିଲା ମସ୍ତକେ ଦେବୁ ଦେହକୁ କିଛି।
ଆମର ବାହ୍ମଣକେ ଟିକେ ଥଣ୍ଡା ହେଇଯାଇଛେ ଯେ ଭଏସ୍ ଟିକେ କ୍ଲିୟର୍ ନି ଶୁଭୁଛେ ଏତେ ଦୂର ତକ୍, କାଣା କର୍ମା ହେଲେ। ଛଡ଼ା ବି ଯେଟା ଜୁଗାର ମାନେ ମାଗୁଛନ୍ ଜୁଗାରର ପ୍ରସାଦ କରବାର୍ ଲାଗି। ଜାଣା ଜାଣା ପଡୁଥିବା ତାଣା ତାଣା ଛିଉଁଥିମୁ। ଏଇଟା ଅଦା ଛିଇଁବାର୍ ଲାଗି କହିଛନ୍, ଅଦା ଛିଇଁମୁ ଏଛେନ୍। ଧର। ଏଇଟା ଆଖୁ ଛିଇଁବାର୍ ଲାଗି କହିଲେ ବେଲେ ଆଖୁ ଛିଇଁମୁ ଏଛେନ୍। ନାଇଁ ନାଇଁ, ଦିଅ ଦିଅ, ଟିକେ ଛିଇଁମା ଛିଇଁମା। ମୁଗ ବି ସବୁ ନିଅ। ଆମୁଲ ଆମସଢ଼ା ବହିରେ ଯାଣା ପଡ଼ବା ତ ସବୁ ଛିଇଁବ ଆରୁ। ବହି ଆଇବାରଟା 10 ବାଜିଯିବା ଭଳିଆ ଲାଗଲାନ। ଏଟା ମହାପ୍ରଭୁ ଜନ୍ମ ହେଲେନ ବେଲେ ମହାପ୍ରଭୁକେ ସେକୁଛନ୍ ହେଟା ସବୁ। ଦୁବ୍ ନଡ଼ିଆ ମାନେ ଏଟା ଛିଇଁ ନେଇଥିଲେ ଯିଏ ଯେନ୍ତା। ମୁଇଁ ଏଇଟା ମହାପ୍ରଭୁର ପାଖ୍କେ ଆଇଥିଲି ବେଲେ ଏଇଟା ମୂଲରୁ ଏଇ ପାଖୁ ଟିକେ ଭିଡ଼ିଓ କରିଦେସି ବେଲି। ଆଉ ଦେଖୁନ୍, ଏଇଟା ସମସ୍ତେ ତ ବସିଛନ୍। ଆରୁ ଏଇଟା ପାଏନ୍ ଛଡ଼ାବାର୍ ଲାଗି ପ୍ରସାଦ, ବାହ୍ମଣକେ ଦେବାର୍ ଲାଗି ଚଉଲ୍, ଏଇଟା ମାନେ ସବୁ ଥୁଆ ହେଇଛେ।
ଏଇଟା ଦେଖୁନ୍, ମୋର୍ କୁଲକେ ମହାପ୍ରଭୁ ଆସିଗଲେନ ଆର୍ ମୁଇଁ ମହାପ୍ରଭୁଙ୍କୁ ଏଛେନ୍ ସେକମି ଆଉ ଗୁରସ୍ ପିଆମି। ମୋର୍ ଭିଡ଼ିଓ ଟିକେ କ୍ଲିୟର୍ ନି ହେଲା ଭଲିଆ ଲାଗୁଛେ ମତେ, ଟିକେ ଟିକେ ଝାପ୍ସା ଭଲିଆ ଲାଗୁଛେ।
ଆର୍ ଫାଲି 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 ସମସ୍ତେ ଦେବାର୍ କଥା।
ହଁ ତ, ପ୍ରସାଦରେ।
ଅଧା ଡୁବେଇ କରି ନେଇଯାଏସନ୍, ଏଇଟା କାଁ ବଡ଼ ଜିନିଷ୍।
ନଡ଼ିଆ ଫଟା ଷ୍ଟାର୍ଟ ହେଇଗଲା ବାଗୁ। ପୂଜା ସରିଛେ, କାମ ବହୁତ ଅଛି ତେ। ପାଏନ୍ ଛଡ଼ାବେ, ତାପରେ କାଣା କାଣା ମହାପ୍ରଭୁଙ୍କର ସିନ୍ଦୁର ଦେବେ, ପ୍ରସାଦ ବାଣ୍ଟିବେ। ପୁରା 10, 10:30 ହେଇଯିବା ଭଳିଆ ଲାଗୁଛେ। ପୂଜା ପାଠ ସବୁ ସରଲା, ଆଳତି ହେଲା, ତାପରେ ଭୋଗ ଲଗାବେ, ତାପରେ ସରଲା ଆମର। ଏଇଟା ପାଏନ୍ ଛଡ଼ା ପ୍ରସାଦ ଜଣେ ବାଣ୍ଟୁଛନ୍, ଆରୁ ଆମେ ଦନାମାନଙ୍କୁ ଚିନୁଛୁଁ, ଆର୍ ଘରକେ ଯିବାର୍ ଲାଗି ରେଡ଼ି। ସବୁ ପୂଜା ପାଠ ସରିଗଲା, ଏଛେନ୍ ଘରକେ। 7:15 ନୁ ଗନୁ ଯେ 10:15 ବେଲେ ପୁରା 3 ଘଣ୍ଟା କଣ୍ଟିନ୍ୟୁ। ଠିକ୍ ଅଛେ, ସକାଳ ଲାଗି ଫିର୍ ସବୁ ଜିନିଷ୍ ରେଡ଼ି କରୁନ। ରେଡ଼ି ବେଲେ କାଣା କି ଯେନ୍ ଆଠଟା ବତୀ, କାକେର୍ ଚୌକି ଏଟା ମାନେ ତ ଅଛି। ଆରୁ ଯେନ୍ ପ୍ରସାଦ ନିଆହେସି ପାଏନ୍ ଛଡ଼ାବାର୍ ଲାଗି ଜିନ୍ତା ସବୁ ରେଡ଼ି କରି ଦେଇଥାଉଁ ଏଛେନ୍। ସକାଲୁ ତ ମୁଇଁ ଗାଧି ଗୁଧା କରି ଏକା ଯାଏସି। ସେନେ ଗାଧବ ସୁସ୍ତା ଯେ ଲୁକି କିଏ ଅଟକିବା ହେଲେ ହେତେ ବେଲ୍ ତକ୍। ଘର୍ ପରେ ତ ଗାଧି ଯାଆନେ ନି ବନ୍ଧେ ଗାଧବାର୍ଟା କିନି। ହେଲେ ହେଥିର୍ ଲାଗି ଘରୁ ଏକା ଗାଧି କରି ମୁଇଁ ଯାଏସି। ଠିକ୍ ଅଛେ ଫ୍ରେଣ୍ଡସ୍, କାଲି ଇଟା ଆଜିର୍ ଭିଡ଼ିଓ ନି ସରବାର୍ ତାହେଲେ କାଲ୍‌କେ ଯେ। ତବ ତକ୍ ବାଏ, ଫିର୍ ଭେଟ୍ ପଡ଼ମା। ଇ ଭିଡ଼ିଓ ନାଇଁ କରିନ, ଅଧା ଅଧା ଆଜି, ଅଧା କାଲ୍‌କେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆରୁ ଆଜି ହେଇଗଲାନ ଶନିବାର, ଟାଇମ୍ ହେଇଯାଇଛେ 4 ବାଜିଛେ। ମୁଇଁ ଗାଧି ଗୁଧା ସାରିଦେଲିନ, ମୁଖାମୁଖି କିଛି ନି କରବାର୍ ତା। ଶାଢ଼ୀ ସୁଢ଼ା ପିନ୍ଧିକରି ରେଡ଼ି ହେଇଗଲିନ ବନ୍ଧକେ ଯିବାର୍ ଲାଗି। ଆଉ ଚାଲୁନ୍, ଆଜିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆରୁ ଆମର୍ ଆଜି ହଉଛେ କାଣା ଗା ଜିନ୍ତା ପିନ୍ଧାବାର୍ ଅଛେ। କାଲି ତ ଥିଲା ଉପାସ, ଆଜି ଜିନ୍ତା ପିନ୍ଧାବାର୍ ଅଛେ। ଆଉ ନିନିକେ ଫିର୍ ରାତିରେ ଜର୍ ହେଇଗଲା କେନ୍ତା ଯେ ହଠାତ୍‌ରେ ପୁରା, ହେଥିର୍ଲାଗି ବି ଭଲ୍ ନାଇଁ ଲାଗ୍ବାର୍ ଟିକେ ମତେ। ଛୁଆ ପିଲାମାନେ ଭଲ୍ ଥିଲେ ଭଲ୍, ଫିର୍ ତାର୍ ପରୀକ୍ଷା ହଉଛେ କିନି। ଆର୍ ମୋର୍ ଫିର୍ ବହୁତ କାମ୍ ଅଛି, ଖିରି ଟିକେ ବନାମି, ତାପରେ ଗୁଦରା ପିଠା ଟିକେ ବନାମି, ସବୁ ଏଇଟା ରେଡ଼ି କରିଦଉଁ। ଆର୍ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହଉଛେଁ। ଫିର୍ ଗାଁ ଖୁଲୁ ଡାକବେ ବେଲେ ଏମିତି ଶୁଭେନି, ହେଥିର୍ଲାଗି ଲୋକ୍ ଆଗରୁ ଉଠିକରି ରେଡ଼ି ହେଇଥିଲେ କିଏ ଗୁଟେ ଖାଲି ହୁଲାହୁଲି ଟିକେ ଶୁନଲେ ବି ଯାଇ ହେବା ବଏଲି, ଆର୍ ମୁଇଁ ଏଇଟା ଉଠିଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଆମର୍ ଭିଡ଼ିଓକେ ଟିକେ ଦେଖୁନ୍। ଚ୍ୟାନେଲ୍‌ରେ ଯିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଭଲ ଲାଇକ୍ କରବେ। ଆମର୍ ଫିର୍ ଇନଷ୍ଟାଗ୍ରାମ ବୋଲି ଗୁଟେ ଖୁଲବାର୍ ଅଛି, ସେଟା ନି କହନ।
ଏଇଟା ମୁଇଁ ଗାଧେଇ ଗୁଧା ରେଡ଼ି ହେଇଗଲିନ, ମୋର୍ ପୂଜା ସାମାନ ବି। ଆରୁ ଗାଁ ଖୁଲିକି ଟିକେ ବାହାରିଥିଲି ଯେ ଅଧା ଲୋକ୍ ପରେ ଉଠବାର୍ ନି ତେଲା ଆର୍ ଅଧା ଲୋକ୍ ଉଠଲେନ। କାଣା କରବ ହେଲେ, 4:30 ହେଇଗଲାନ। ମୋର୍ ଯେ କେତେ କାମ, ନିନିକି ବି ଜର୍ ହେଇଯାଉଛି ଇଆଡ଼େ, କାଣା କରବ। ଟିକେ ରାନ୍ଧମି, ଚଉଲ୍ ଯୁଡ଼େ ବତୁରେଇ ଦେଇଛେଁ ଜଲ୍ଦି ହେବା ବୋଲି। ଆର୍ ଏଇଟା ତ ସେ ମୁଗ୍ ଚଉଲ୍ ଦୁଦରା ଯୁଡ଼େ କରିଦେମି। ମହାନ ମୁସ୍କିଲ୍। ନିନିକେ ଫିର୍ ଇଆଡ଼େ ଜର୍ ହେଇଗଲାନ ଯେ ଭଲ୍ ନି ଲାଗେ ହଠାତ୍ରେ। ଭାଇରାଲ୍ ଫିଭର୍ ମାନେ ହଉଛି ବାକି ଯେ କାଁ କରବ, ଏକ୍ଜାମ୍ ହଉଛି ତାର୍ କିନି। ଏଟା ଫୁଲ୍ କାକେର୍ ଚୌକି ଏନ୍ତା ବତି ଫିର୍ ଇଟା 8ଟା ନେସୁଁ, ଓହ୍ଲାସୁଁ। ଆର୍ ଏଇଟା ପୂଜା କରବାର୍ ଲାଗି ଗୁଟେ ଏକ୍ସଟ୍ରା ଏଟା ତ। ସେ ମୁଇଁ ପୂଜା କଲା ଚଉଲ୍ ଦୁରା ଆନିଛେଁ ଖିରି ରାନ୍ଧବାର୍ ଲାଗି। ଆଉ ସବୁଥର ତ ଖିରି ରାନ୍ଧସି ଯେ ନି ଆନିଥେ ଇନର୍ ଚଉଲ୍, ଗୁଟେ ଦୁଇଟା ଆନସି ବେଲେ ଇନେ ପକେଇ ଦଉଥିଲି ମା ଖିରି ଠାନେ। ଏଇଟା ପୁରା ଦନେ ଆନିଛେଁ, ଯେତ୍କି ରାନ୍ଧବାର୍ ଏତ୍କି ହେତ୍କି ଆନି ପକେଇଛେଁ। ଏତ୍କି ଅଛେ ତେ ନି ବାଟବାର୍ ତେଲ୍, ପଛେ ବାଟମା କର୍ମାନ। ଆଉ ତାପରେ ଏଇଟା ଶାଗୁ ମୁଠେ ବି ଥିଲା, ସିମିଆ ଟିକେ ବି ଭାଜି କରି ମିକ୍ସ କରିଦେମି ବୋଲଛେ। ଶାଗୁ ଏଇଟା ମୁଠେ। ଆଉ ସିମିଆ ଟିକେ ବି ଏଇଟା ମିକ୍ସ କରମି, ଘିରେ ଭାଜି ଦଉଛେ, ପୁରା କହରି ଯାଉଛେ, ମଗ ମଗି ଯାଉଛେ। କାଜୁ କିସମିସ୍ ନି ହେଲେ ବି ଗୁରସ୍ ହେଲା କଡ଼ା ହିସାବେ ବେଲେ ଖିରି ତ ଭଲ୍ ଲାଗ୍ସି ବୁଆ। ଗୁରସ୍ ନଡ଼ିଆ ହେଲେ ବି। ଆର୍ କାଜୁ କିସମିସ୍ ସବୁବେଲେ ଆଭେଲେବୁଲ୍ ଥିସି ହେଲେ କେଁ ସବୁ ଜାଗାରେ ନେଇଥାଏ। ଦେଲେ ଅଧିକା ଟିକେ ଟେଷ୍ଟ ଆଉ କାଣା। ମୋର୍ ଖିରି ହେଇଗଲା ରେଡ଼ି। ଏଇଟା ମୋର୍ ଦୁଦରା ଚନା ଷ୍ଟାର୍ଟ ହେଇଗଲାନ। ଆରୁ ଇଣ୍ଡକ୍ସନ୍ରେ ଟିକେ ଏନ୍ତା ହେସି। ଏଇନା ଯେ ଏଇଟା ବଢ଼ିଆ ହେଲା, ହେନେ ତ ପୁରା ଏଇଟା ହେଇଯାଉଥିଲା ବେଶୀ ଗରମ ହେଇକରି। ଗୁଡ଼ ଟିକେ ଯେନ୍ ଦେଇଛେଁ, ହେଥିର୍ଲାଗି ଟିକେ ଏଇଟା ହେନ୍ତା ଦିଶୁଛେ। ଆଉ ମୁଗ୍ ଆରୁ ଚଉଲ୍ ସମାନ ହେଲେ ବଢ଼ିଆ ହେସି। ମୁଗ୍ ଅଧିକା ହେଲେ ବି ଏନ୍ତା ହେଇଯାଏସି, ଅଧିକା କଅଁଲ୍ ହେଇକରି ମୁଡ଼ି ମାଡ଼ି। ମତେ ଯାହା ଲାଗୁଛେ ହେନ୍ତା ଗୁଡ଼ର ଲାଗି ଟିକେ ଏନ୍ତା ଦିଶୁଛେ। ଜଲ୍ଦି କରୁନ୍, ନିନି ବି ଯିବା ପରୀକ୍ଷା। ଖିରି ଦୁଦରା ଏଇଟା ନିନି ଫିର୍ ରେଡ଼ି ହେଇଗଲାନ, ଜଲ୍ଦି ଯିବା।
ଆଉ ଏଇଟା ଦେଖୁନ୍, ମୋର୍ ଜିନ୍ତା ପିନ୍ଧା ପୁନ୍ଧି ଏଛେନ୍ ଷ୍ଟାର୍ଟ କରିଦେମିନ। ପାରେକେ ତିନ୍ ଲୋକକେ ପିନ୍ଧାସି ଯେ ସେ ବାପା ତ ଯାଇଛନ୍ ଖେତ୍ ଆଡ଼େ, ଆସବାର୍ ନି ତେଲ୍, କେତେବେଲକେ ଗାଧବେ, କେତେବେଲକେ ଏଇଟା କରବେ। ଆର୍ ନିନି ପୁରା ହରବରେଇ ଯାଉଥିଲା ନ, ତାର୍ ପରୀକ୍ଷା ଅଛି କି ନି, ଥଉ ଯେତେବେଲକେ ଜାଣା କରବୁ ହେନ୍ତା ହେଲେ ବୋଲୁଥିଲା। ବେଲେ ମୁଇଁ ତାହାକେ ଆନ୍ ତୋତେ ହେଲେ ଆଗ ଉତରେ ଉତରା କରି ପିନ୍ଧେଇ ଦେସି ବେନି, ଆର୍ ତାହାକେ ଏଇଟା କରିଦଉଛେଁ। ଆର୍ ସେ ତ କେନ୍ତା ହରବରିଆନ୍ଟେ ଯେ ଆପଣମାନେ ସବେ ତାହାକେ ଭିଡ଼ିଓନେ ଦେଖିକରି ଜାନିଛନ୍। ଆରୁ ନି ହେଲେ ତିନ୍ ଲୋକକେ ପାରିକେ ମୁଇଁ ଜିନ୍ତା ପିନ୍ଧେଇ ଦେସି, ବାପା ବେଲେ ଶ୍ୱଶୁର, ବାବୁ, ନିନି କରି। ଆରୁ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା କାଣା ଟିକେ କହେବେ, କମେଣ୍ଟ କରବେ। କେନ୍ଟା ଭୁଲ ଭଟକା ହେଇଯାଇଥିଲେ ବି ଟିକେ କହେବେ କମେଣ୍ଟରେ, ଜାନି ହେବା। ଆରୁ ଆପଣମାନଙ୍କର କମେଣ୍ଟ କାଣା ହେସି କି କେନ୍ଟା ଭୁଲ ଭାଲଟା ଥିଲେ ନାଇଁ ଗା ଠିକ୍ କହୁଛନ୍, ଇ ଜିନିଷଟା ଏନ୍ତା ନି କରବାର୍ କଥା ବୋଲିକରି ହେସି କି ନି। ଆରୁ ଆପଣମାନେ କେନ୍ତା କରସନ୍ ଯେ ବି ଟିକେ କହେବେ। ଆଉ ଏଇଟା ମୁଇଁ ଜିନ୍ତା ଖୁଲୁଛେଁ, ସେ ତାର୍ ପସନ୍ଦରେ ହେଟା ବାନ୍ଧ ମତେ ବୋଲଛେ। ଆର୍ ସେ କିଣଲା ଦିନୁ ଏକା କହିଥିଲା, ହେଟା ମୁଇଁ ପିନ୍ଧମି, ହେଟା ମତେ ବାନ୍ଧବୁ ବୋଲିକରି କହିଥିଲା। ବେଲେ ମୁଇଁ ତାର୍ ପସନ୍ଦର ଜିନ୍ତା ବି ହେଟା ତାହାକେ ପିନ୍ଧଉଛେଁ, ଆର୍ ତାର୍ ପସନ୍ଦର ହାତେ ବାନ୍ଧବାରଟା ବି ତାହାକେ ବାନ୍ଧିଦେମି। ଆର୍ ଛୁଆମାନଙ୍କର କଥା ତ ଆପଣମାନେ ବି ସବେ ଜାନିଛନ୍, ସବକର୍ ଘର୍ ଛୁଆମାନେ କେନ୍ତା କାଣା ରକମ୍ କରୁଛନ୍ ଯେ ସେମାନେ ଯେନ୍ଟା କହେବେ ସେଟା ନ, ଆର୍ ଇ ଲୋକ୍ କହେଲାଟା ନି ହୁଏ। ଆର୍ ଏବର୍ ଯୁଗର୍ ଛୁଆମାନେ, ସବକର୍ ଘରର୍ ଛୁଆମାନେ, ପ୍ରାୟତଃ ବହୁତ ଘରର୍ ଛୁଆ ବୋଲୁନ୍ ତ, ସବକର୍ ଘରର୍ ନି ହେଲେ ବି ଏନ୍ତା। ତାହାକେ ଏଇଟା ମୁଇଁ ପ୍ରସାଦ ଦେଇଦେଲି, ପ୍ରସାଦ ଖାଇକରି ଫିର୍ ହାତ ଧୁଇଲା। ଏଇଟା ତ ଜୁହାର ମୁଡ଼ିଆ ଆଶୀର୍ବାଦ। ହେଟା ଫିର୍ ନିନି ସାରିଲା ବେଲେ ତାହାକେ ମୁଇଁ ଖାଇବାକେ ଦେଇ ଦେଇଛେଁ ଦୁଦରା ପିଠା, ସେ ଖାଉଛେ, ନି ଖାଏ ବି ବୋଲୁଥିଲା ନ, ଟାଇମ୍ ହେଇଯିବା ବୋଲି। ଏଇଟା ବାବୁକେ ମୁଇଁ ଦୁବ୍ ଚଉଲ୍ ଉତରଉଛେଁ। ଆର୍ ତାର୍ କଥା କାଣା କହେବ ଯେନ୍ ରକମ୍ ଯେ, ଆରୁ ହେନ୍ତା ବି ସେ ଭିଡ଼ିଓ ନି କର ନି କର ବୋଲୁଥିଲା ବି, ଆର୍ ରକମ୍ ହଉଥିଲା। ଆରୁ ଆପଣମାନେ ଭାବବେ ବାବୁକେ ଆଗେ ନି ଉତରେଇ କରି ନିନିକେ କେନ୍ତା ଉତରାଲେ ବୋଲିକରି। ହେନ୍ତା କିଛି ନାଇଁ ସେ ଫ୍ରେଣ୍ଡସ୍, ଆମେ ଆମର୍ ସବୁ ଛୁଆର୍ ମଙ୍ଗଳ ଲାଗି ପୂଜାଟା କରୁଛେଁ। ଆରୁ ସେ ନିନି ଛୋଟ୍ ଲୋକ୍ ବେଲେ ଛୋଟ୍ ଲୋକମାନେ କେନ୍ତା ହେସନ୍, ଆରୁ ବାବୁ ତ ବୁଝିପାରୁଛେ, ଆର୍ ତାର୍ ଫିର୍ ଏକ୍ଜାମ୍ ଅଛେ କିନି, ହେଥିର୍ ଲାଗି ମୁଇଁ ତାହାକେ ଆଗେ ହେଟା ପିନ୍ଧେଇଦେଲି। ଆରୁ ବାପା ତ ଆସ୍ବାର୍ ନି ତେଲ୍, କେତେବେଲ୍କେ ଆସ୍ବେ କାଣା ଆଜି କିଏ ଜାନେ। ବାବୁକେ ଅଟକୁବେନି ଯେ ନାଇଁ ବଏଲା। ବାବୁକେ ମୁଇଁ ଇଟା ଜିନ୍ତା ପିନ୍ଧେଇ ସାରିଲେନ, ନିଜେ ଗୁଟେ ଜିନ୍ତା ପିନ୍ଧେଇ ଦେସି। ବାକି ଆଗେ ଯେ ଦେଖୁନ୍ ତ ବନ୍ଦ ମାନଙ୍କୁ ବି ଜିନ୍ତା ପିନ୍ଧା ପୁନ୍ଧି ହଉଥିଲେ, ହେନ୍ତା କିଛି ନେଇ। ଆର୍ ଏଭେ ଯେ ବୋଲସନ୍ ଯାର୍ ଲାଗି ପୁଅ ଜିନ୍ତା କରୁଛୁଁ କି ଭାଇ ଜିନ୍ତା କଲା ବି ଯାର୍ ଲାଗି କରୁଛେଁ ତାହାକେ ନି ପିନ୍ଧିକରି ଆମେ ବି ନି ପିନ୍ଧୁ ବୋଲସନ୍। ଆରୁ ସେ ଆପଣମାନଙ୍କର ସାଇଡ଼୍ରେ କିଏ କେନ୍ତା ଦେଖୁଛନ୍ ବେଲେ କହେବେ କେନ୍ତା କରସନ୍ ଯେ। ଆରୁ ନି ହେଲେ ଆମେ ତ ଭାଇ ଜିନ୍ତାକେ ଏନ୍ତା କରୁଥିଲୁ ଆଗେ ବୋଲୁନ୍ ତ, ମୁଇଁ ମୂଲ୍ ମୂଲ୍ କଲା ବେଲ୍କେ ସେ 8ଟା ବତି ଉହୁଲାଲା ବେଲେ ଏଖାନ ଉହୁଲେଇ ଦେଇକରି ଜିନ୍ତା ଗୁଟେ ପିନ୍ଧୁଥିଲୁ। ବାପା ଫିର୍ ନି ଆସ୍ବାର୍ ତେଲ୍ କିନି, ହେଥିର୍ ଲାଗି ଇଟା ଥୁଆ ହେଇଛେ ସବୁ। ଇଟା ଫିର୍ ବାପା ଆସିଗଲେ ଦେଖୁନ୍। ଆରୁ ବାପା ଖେତ୍ ଆଡ଼େ ଯାଇଥିଲେ, ଖେତ୍ ଆଡ଼ୁ ଆଇଲେ, ଫିର୍ ଘରେ ଗାଧୁଆ ପାଧୁଆ କଲେ। ଆରୁ ଇଟା ଜିନ୍ତା ଉତରଉଛେ ମୁଇଁ ତାହାଙ୍କୁ। ତିନ୍ ଲୋକକେ ସବୁଥର ଉତରାସି, ଆର୍ ମୋର୍ ବାପାକେ ବି ଦଶହରାରେ ଯେନ୍ ଯାଏସୁଁ ହେ ବେଲ୍କେ ତାହାକୁ ପିନ୍ଧେଇ ଦେସି ନ ବଲୁନ୍ ତ, ଏଇ ଦୁବ୍ ଚଉଲ୍ ନି ଉତରେନ, ଆର୍ ହେତେ ଦିନ ତକ୍ ରଖିଥିବ ହେଲେ କେଁ। ଆପଣମାନେ କିଏ କେନ୍ତା କରସନ୍ ଯେ କହେବେ ଟିକେ। ଆରୁ ମୁଇଁ ଯେନ୍ତା ଜାନିଛେଁ ହେନ୍ତା ଏକା କରସି ଫ୍ରେଣ୍ଡସ୍, ମତେ କିଏ ନି ଶିଖେଇ କାଣା। ଆରୁ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରିବେ, ଆରୁ ସାଙ୍ଗସାଥି ମାନଙ୍କର୍ ନିକେ ବି ଟିକେ ସେୟାର କରିବେ ଯେ ଏନ୍ତା ଯାଏଁ ତାଏଁ ଭିଡ଼ିଓ ମିଶାଗୁଲା ଭିଡ଼ିଓ ବି ଜଣେ ବନାସନ୍ ବୋଲବେ କି ଯିଏ ମତେ ଜାନିଥିବେ ସେ ଅମକା ବନାସନ୍ ବୋଲି ଜାନବେ। ଆରୁ କାଣା କହେମି, ଇଟା ଗୁଟେ ଦେଖୁନ୍, ମୋବାଇଲ୍ ଦେଖୁଛେ ବସିଆ। ଏଇନେ ଖାଇବୁନ, ତୋର୍ ଦାଦାଜୀର୍ ପାଖେ ବସ୍, ଖାଇବୁନ ବେଲାକେ ବି ଶୁଣଲାନି, ମରିଯିବ ଛୁଆ ପିଲାମାନଙ୍କର୍ କଥା। ପୁଅ ଜିନ୍ତା ସରିଯାଉ ଆର୍ ତାହାକେ ନେଇଦେମୁ ବୋଲୁଥିନୁ। ଆମେ ତ ଗୁରୁବାର ଦିନେ ନୂଆ ଖାଇଲୁ, ଗୁରୁବାର ଯାଇକରି ଶୁକ୍ରବାର ପୁଅ ଜିନ୍ତା ଉପାସ, ଆଉ ଶନିବାର ଦିନେ ଇଟା ଜିନ୍ତା ପିନ୍ଧା ପଡ଼ିଗଲା ବେଲେ ଇଟା ଯିବାନ ଆରୁ ଆଜି ସରିଲେ କାଁ କରବ। ଟିକେ ଫିର୍ ହେଟା ଜର୍ ହଉଛେ। ଆଜ୍ଞାଙ୍କୁ ମୁଇଁ କହେଲି, ତାର୍ ପରୀକ୍ଷା ଠାନେ ପାଖେ ପାଖେ ଟିକେ ଥିବନ, ଭଲ୍ ନି ଲାଗଲେ ଧରି ଆଇବ ବଏଲି। ଆର୍ ଏଇଟା ସେ ସାର୍ ଅର୍ଦ୍ଧବାର୍ଷିକ ପରୀକ୍ଷା କିନି ନି ଦେଲେ ଫିର୍ ଭଲ୍ ନି ହୁଏ ବୋଲିକରି କହେଲାକେ ବୁଝଲା ଟିକେ ସେ। ନି ହେଲେ ମତେ ମୁଟେ ଭଲ୍ ନି ଲାଗ୍ବାର୍, ନି ଯାଏଁ ବୋଲୁଥିଲା ଯେ କାଁ କରବ ହେଲେ ଯା ବଲବାକେ ପଡ଼ଲା ତାହାକେ, ବୁଝେଇ ସୁଝେଇ କରି ତାହାକେ ପଠେଇଦେନୁ। ସେ କଦରିଆଟା ନାଇଁ ସେ ବାକି ଯେ ଆକ୍ଚୁଆଲି ଭଲ୍ ନାଇଁ ଲାଗୁଥାଇ ବୋଲିକରି ସେ ନି ଯାଇ, କାଁ କରବ, ନି ହେଲେ ସେ ପଢ଼ିଯିବାକେ ତ କେତେ ତର୍ ତର୍। ଆର୍ କେନ୍ତା ହଠାତ୍ରେ ଜର୍ ହେଇଗଲା ଯେ କିଏ ଜାନେ, ମୁଇଁ ବି ଭାବି ନି ପାରବାର୍। ଏଇଟା ଏଇ ଦୁଇ ଲୋକକେ, ବାପାଙ୍କୁ ଆର୍ ବାବୁକେ ଏଇଟା ଖାଇବାକେ ଦେଇଛେଁ ମୁଇଁ। ବାବୁ ଦେଖ ତ, ହେଟା ମୋବାଇଲ୍ ଥି ଖାଲି ନରେ ବୁଆ ସବୁବେଲେ, ମରିଯିବ ତାର୍ କଥା।
ଆର୍ ମୋର୍ ଫିର୍ ଇଟା ଅଛେ ତାହେଲେ ଟିକେ ହେବା ଗୁଟେ ଛୁଆଟା, ଆଉ ଇଟା ଏତ୍କି ହେଇଗଲାନ। ଆରୁ ଏନ୍ତାଟା କରବ ଭଲ୍, ଖାଇବାର୍ ଲାଗି ବି ମିଠା ବହୁତ ଭଲ୍ ଲାଗ୍ସି। ହେଲେ ତେଲ୍ ଟିକେ ଅଧିକା ପିଇସି ରେ ବୁଆ ଏ ପିଠାଟା। ରଖିଦେଲି ଫିର୍ ନି ବାଟିନ, କେତେ କର୍ମି ବଇନି। ଆରୁ ବହୁତ ଟାଇମ୍ ହେଇଗଲାନ, ବାସି ଭାତ ଦୁରା ଖାଇଦେମା। ଟାଇମ୍ 9 କେ 8 ବାଜିଗଲାନ। ଆରୁ ମୁଇଁ ଭାତ ଦୁରା ଖାଇମି, ଏତେ କଲେ ବି ନି ଖାଏ ରେ ବୁଆ। ବାସି ଭାତ ଅଛେ କି ଖାଇଦେମି ମୁଠେ। କାଣା କରିକିରି ଖାଏସି ଯେ କିଏ ଜାନେ, ଟିକେ ଭାବବାକେ ପଡ଼ବା। କାଏଁଥି ଟୁଣକେ ଯିବା ଯେ ସେଟା କର୍ମା।
ଇଟା ଫିର୍ ମୁଇଁ ବାସି ପଖାଲ୍ ଦୁରା ଖାଇ ବସିଛେଁ, ଆଉ ଛତି ହେଇଯାଇଥିଲା ନ କିନି ରନ୍ଧା। ତାରପରେ ଗଲା ଯେ ଉଇଲ୍ ଥି ଖାଏମା ବଇନି, କଞ୍ଚା ମିର୍ଚା, ଉଇଲ୍ ଆର୍ ଛତି ଥି ଖାଇ ଦେଖଲି, ଭଲ୍ ଲାଗ୍ଲା ବେଲେ ଏନ୍ତା କରି ଖାଏମି ନ ରେ ବୁଆ ବଇନି। ଆର୍ ନାନୀ ଥିଲେ ବେଲେ ଭିଡ଼ିଓ ଟିକେ କର ତ ବୋ ମୋରଟା ବଇନି, ସର୍ଟରେ ସର୍ଟ ଭିଡ଼ିଓ ବି ହେସି ଆଉ ଇଥି ବି ଏଡ଼୍ ହେସି ବୋଲିକରି କରେ କଲି ତାହାକୁ।
ଆରୁ କାଲିର ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏତ୍କି ନ, ଠିକ୍ ଅଛେ। ଫିର୍ ଆଜି ବ୍ଲଗ୍ ହେନ୍ତା ନ ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓକେ ଫିର୍ ନୂଆ କରି ଅଛେନ୍, ଏଇଟା ଏଡ଼ିଟିଂ କରିଦେମୁ। ଠିକ୍ ଅଛେ ଫ୍ରେଣ୍ଡସ୍, ପୁଅ ଜିନ୍ତାର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବାଏ ବାଏ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ଉପରକେ ଏଇଟା ଟିକେ ମୁଇଁ ଯାଉଛେ, କପଡ଼ା ଲତା ଶୁଖଲା ନ ବୋଲିକରି।